ବେକାବୁ କରୋନା। ଦିନକୁ ଦିନ ଦ୍ରୁତ ଗତିରେ ମାଡ଼ି ଚାଲିଛି ମହାମାରୀ। ଦିନକରେ 3,53,000 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟାରେ କରୋନା ନେଇଛି 2812 ଜୀବନ। ଏଥିସହ କରୋନା ମୃତ୍ୟୁ ସଂଖ୍ୟା 1,95,123କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 3,52,991 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏଯାଏ ସୁସ୍ଥ ହେଲେଣି 1,43,04,382। 28,13,658 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ଦିନକରେ 66,191 ପଜିଟିଭ ସଂଖ୍ୟା ସହ 832 ଜଣଙ୍କର ଜୀବନ ଯାଇଛି ଏବଂ 22,133 କରୋନା ପଜିଟିଭ ସହ 350 ଜଣଙ୍କର ମୃତ୍ୟୁ ହୋଇଛି ଦିଲ୍ଲୀରେ। ସେହିପରି ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ 12,666 ପଜିଟିଭ ସହ 199 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ଦେଶରେ ଦିନକୁ ଦିନ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା ସଂକ୍ରମଣ ଏବଂ ଦିନକରେ 3,53,000 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟାରେ ମୃତ୍ୟୁ ହୋଇଛି 2812 ଜଣଙ୍କର। କରୋନା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ 1,95,123ରେ ପହଞ୍ଚି ସାରିଛି। ଏଯାଏ ସୁସ୍ଥ ହେଲେଣି 1,43,04,382 ଆକ୍ରାନ୍ତ। ଏନେଇକି ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଚିନ୍ତା ବର୍ତ୍ତମାନ କରୋନା ମହାମାରୀ ବାରମ୍ବାର ବଢ଼ାଇ ଚାଲିଛି ଏବଂ ନିଜର ରେକର୍ଡ ହିଁ ବ୍ରେକ୍ କରି ଚାଲିଛି ମହାମାରୀ। ସଂଖ୍ୟା ଏତେ ବଢ଼ି ବଢ଼ି ଚାଲିଲାଣି, ଏବେ ଚିନ୍ତା ଏବଂ ଆଶଙ୍କାରେ ସମସ୍ତେ।
ଦେଖନ୍ତୁ, ଯୋଉ ଦ୍ୱିତୀୟ ଲହରର କରୋନାର ଇଏ ସୁନାମିର ରୂପ ନେଇଛି। ଯାହା ଆପଣ କହିଲେ, ଦିନକୁ ଦିନ ସଂକ୍ରମଣ ବଢି ବଢି ଚାଲିଛି, 3 ଲକ୍ଷରୁ କେବେ କମ ହଉନି, ଯାହାକି ବିଶ୍ୱରେ ରେକର୍ଡ। କୌଣସି କଣ୍ଟ୍ରିରେ ଏତେ ସଂକ୍ରମଣ ହେଇନାହିଁ ଏବଂ ଏହା ଦିନକୁ ଦିନ ବଢି ବଢି ଚାଲିଛି। ଆଜି ଗୋଟିଏ ଦିନରେ 3,52,000 ଲୋକ ଆକ୍ରାନ୍ତ ଏବଂ 2812 ଜଣ ମୃତ୍ୟୁବରଣ କରିଛନ୍ତି। ଏବଂ ଏହାର ବିକଳ ଚିତ୍ର ଆପଣ ଦେଖିପାରିବେ ଦିଲ୍ଲୀ, ବମ୍ବେ, ବାଙ୍ଗାଲୋରରେ। ଦିଲ୍ଲୀରେ ବେଡ୍ ନାହିଁ, ଅକ୍ସିଜେନ ନାହିଁ, ଆଇସିୟୁ ନାହିଁ, ଭେଣ୍ଟିଲେଟର ନାହିଁ। ଲୋକମାନେ ବିକଳରେ ଗୋଟିଏ ହସ୍ପିଟାଲ ଆଉ ଗୋଟେ ହସ୍ପିଟାଲକୁ ଦୌଡୁଛନ୍ତି ଏବଂ ମୃତ୍ୟୁ ମୁଖରେ ପଡୁଛନ୍ତି। ଏ ବିକଳ ଚିତ୍ର ଦେଖିଲେ ସମଗ୍ର ପୃଥିବୀ ବର୍ତ୍ତମାନ ସ୍ତମ୍ଭୀଭୂତ ହେଇଛି ଭାରତର ଏଇ ଅବସ୍ଥା ଦେଖିକିରି। ଓଡ଼ିଶାକୁ ଆସନ୍ତୁ, ଓଡ଼ିଶାରେ ବି ଆମର ନାଇଟ୍ କର୍ଫ୍ୟୁ, ତାପରେ ସପ୍ତାହାନ୍ତ ଆମର କରାଗଲା ସଟଡାଉନ, କିନ୍ତୁ ସଂକ୍ରମଣ କମିବାର ନାଁ ନଉନି। ଆଜି ଗୋଟିଏ ଦିନରେ 6599 ଲୋକ ସଂକ୍ରମିତ ଏବଂ 9 ଜଣଙ୍କ ମୃତ୍ୟୁ ହୋଇଛି। ଏବଂ ଖୋର୍ଦ୍ଧା ଜିଲ୍ଲା ପୁଣି ପୂର୍ବ ଭଳି ହଟସ୍ପଟ ହେଇକି ରହିଛି, ଗୋଟିଏ ଦିନରେ 958 ଜଣ ଆକ୍ରାନ୍ତ ଏବଂ ପଶ୍ଚିମ ଓଡ଼ିଶା ପୂର୍ବ ଭଳି ସଂକ୍ରମଣ ଦିନକୁ ଦିନ ବଢି ବଢି ଚାଲିଛି। ଏସବୁ ଦେଖିଲେ ଆହୁରି ଗୋଟେ ଜିନିଷ ଆମକୁ ଭୟ କରୁଛି, ତାହା ହଉଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ 2 ଜଣଙ୍କର ଟେଷ୍ଟରେ ଜଣେ ପଜିଟିଭ। ଏଇଟା କେତେ ଗୁରୁତର ଆପଣ ଜାଣିପାରୁଥିବେ ଏବଂ ଟେଷ୍ଟର ମୂଲ୍ୟ କେତେ, ବେଶୀ ଟେଷ୍ଟ କଲେ କେତେ ସଂକ୍ରମଣ ବାହାରିବ ତା ଏଇଥିରୁ ଜଣା ପଡୁଛି। 2 ଜଣ ଟେଷ୍ଟ ହେଲେ ଜଣେ ପଜିଟିଭ ଏବଂ ସେଠି ଟ୍ରିପୁଲ ଭାରିଆଣ୍ଟ, ଯୋଉଟା ଟ୍ରିପୁଲ ମ୍ୟୁଟାଣ୍ଟ, ସେଇଟା ଦେଖାଦେଇଛି। ଏବଂ ଟ୍ରିପୁଲ ମ୍ୟୁଟାଣ୍ଟର ଧର୍ମ କଣ, ସେ କେତେ ସାଂଘାତିକ, ତା ଭଲ ଭାବେ ଜଣାଯାଇନି। କିନ୍ତୁ ପଶ୍ଚିମବଙ୍ଗ ହଉଛି ଟ୍ରିପୁଲ ମ୍ୟୁଟାଣ୍ଟର ହଟସ୍ପଟ। ତେଣୁ ଯଦି ପଶ୍ଚିମବଙ୍ଗର ସଂକ୍ରମଣ ବଢେ, ତାହେଲେ ଛତିଶଗଡ଼ ଭଳି ଓଡ଼ିଶାର ଅବସ୍ଥା ସାଂଘାତିକ ହବ। ଆମକୁ ଆହୁରି ସଜାଗ ହେବାକୁ ପଡିବ, ଆମକୁ ଟେଷ୍ଟ ବଢେଇବାକୁ ପଡିବ, ଆମକୁ ଆହୁରି ଟେଷ୍ଟ ଏବଂ ଟ୍ରାକିଂ କରିବାକୁ ପଡିବ, କଣ୍ଟାକ୍ଟ ଟ୍ରେସିଂ କରିବାକୁ ପଡିବ, କ୍ୱାରେଣ୍ଟାଇନ କରିବାକୁ ପଡିବ। ଏବଂ କାଲି ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି ଓଡ଼ିଶାକୁ ମାଗଣା ଟୀକା ଦିଆଯିବ 18ରୁ 45 ବର୍ଷ। ତେଣୁ ଟୀକାକରଣକୁ ଆହୁରି ଆଗକୁ ବଢେଇବାକୁ ପଡିବ। ଟୀକାକରଣ ଏବଂ ଆମର ଯୋଉ ଅଛି ଭ୍ୟାକ୍ସିନେସନ, ତାକୁ ବଢେଇବା ସହିତ ଆମକୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯାହାକି ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ଏବଂ ସାନିଟାଇଜେସନ।
ଡାକ୍ତର ମିଶ୍ର, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ଦର୍ଶକଙ୍କୁ ଖାଲି ଟିକେ ଜଣେଇ ଦଉଛୁ ଯେ ବର୍ତ୍ତମାନ ରାଜ୍ୟରେ ମଧ୍ୟ କରୋନା ଗ୍ରାଫ ଉପରମୁହାଁ ହୋଇ ଚାଲିଛି ଏବଂ ଆଜି ରାଜ୍ୟରୁ 6599 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେ ଭିତରୁ ଖୋର୍ଦ୍ଧା ଜିଲ୍ଲାରୁ ହିଁ ଅଧିକାଂଶ ଅଛନ୍ତି, 958 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 551, କଳାହାଣ୍ଡିରୁ 518, କଟକରୁ 488, ସୁନ୍ଦରଗଡ଼ରୁ 434, ଝାରସୁଗୁଡ଼ାରୁ 436, ଗଞ୍ଜାମରୁ 323 ଅଛନ୍ତି ଏବଂ ଯାଜପୁରରୁ 237, ସମ୍ବଲପୁରରୁ 226, ନବରଙ୍ଗପୁରରୁ 221, ବରଗଡ଼ରୁ 203, ଅନୁଗୁଳରୁ 187 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 180, କେନ୍ଦୁଝରରୁ 166, ପୁରୀରୁ 145, ବାଲେଶ୍ୱରରୁ 137, ସୋନପୁରରୁ 129 ଏବଂ ରାୟଗଡ଼ାରୁ ବାହାରିଛନ୍ତି 117 ପଜିଟିଭ। ଏଠି ବଲାଙ୍ଗୀରରୁ 98, ନୟାଗଡ଼ରୁ 91, ଭଦ୍ରକରୁ 87, ଗଜପତିରୁ 81, ବୌଦ୍ଧରୁ 70, କୋରାପୁଟରୁ 69 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ 24 ଘଣ୍ଟାରେ କରୋନା ନେଇଛି ଆଉ 9 ଜୀବନ।
ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1997କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 3, କେନ୍ଦୁଝରରୁ 2, କଟକ, ଭଦ୍ରକ, ଗଞ୍ଜାମ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ପୁଣି ଥରେ ଡକ୍ଟର ମିଶ୍ର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଆମେ ଦେଖୁଥିଲେ ରାଜ୍ୟର ସ୍ଥିତି ମଧ୍ୟ ଲଗାତାର କଣ୍ଟ୍ରୋଲର ବାହାରକୁ ଯାଉଛି, ସଂକ୍ରମିତଙ୍କ ସଂଖ୍ୟା ବଢି ବଢି ଚାଲିଛି ଏବଂ ଆଜି ଯଦି କଥା କହିବା, 11ଟି ଜିଲ୍ଲାରେ 100 ଉପରେ ଅଛନ୍ତି ସଂକ୍ରମିତ। ବର୍ତ୍ତମାନ ସମୟରେ ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ କେତେଜଣ ଅମାନିଆଙ୍କ ପାଇଁ ବହୁ ମାତ୍ରାରେ ଲୋକ ସଂକ୍ରମିତ ହେଉଛନ୍ତି।
ସଂକ୍ରମଣ ତ ବଢି ବଢି ଚାଲିଛି। ମୁଁ ଯାହା କହିଲି, ଆମର ନାଇଟ୍ କର୍ଫ୍ୟୁ ହଉ, ଲକଡାଉନ ହଉ, ଯାହା କିଛି କଲା ପରେ ବି ସଂକ୍ରମଣ ବଢିଛି। ତେଣୁ ଏଥିରୁ ସ୍ପଷ୍ଟ ହଉଛି ଯେ କିଛି ଜଣ ଲୋକ ଅମାନିଆ ରହୁଛନ୍ତି ଏବଂ ସଂକ୍ରମଣକୁ ଆମେ ମାତ ଦେଇପାରୁନି। ତେଣୁ ଯଦି ଆମକୁ ସଜାଗ ହେବାକୁ ଲୋକ ଚାହିଁବେ ନାହିଁ, ସଚେତନ ନ ହେବେ ଏବଂ ନୀତି ନିୟମ ସରକାରଙ୍କର ମାନିବେ ନାହିଁ, ତେଣୁ ଏମିତି ଏକ ସମୟ ଆସିବ ଯେତେବେଳେ କି ଆମକୁ ସମ୍ପୂର୍ଣ୍ଣ ଲକଡାଉନ କରିବାକୁ ପଡିବ। ଯାହାକି ଆପଣ ଦେଖିଲେ, ଦିଲ୍ଲୀରେ ବର୍ତ୍ତମାନ ଲକଡାଉନକୁ ବଢେଇ ଦିଆହେଲା, ଆଉ ମହାରାଷ୍ଟ୍ରରେ ବଢେଇ ଦିଆଗଲା। ବହୁତ ରାଜ୍ୟରେ ଅବସ୍ଥା ସାଂଘାତିକ। ଓଡ଼ିଶାର ସ୍ଥିତି ଯେ ବେଳକୁ ବେଳ ଖରାପ ହେଇ ହେଇ ଯାଉଛି ଏବଂ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି। ଗୋଟେ ସମୟ ଆସିପାରେ ଯେ ଆମର ଯେତିକି ଔଷଧ ଅଛି, ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେତିକି ଅକ୍ସିଜେନ ଅଛି, ସେ ନିଅଣ୍ଟ ହେଇପାରେ। ଆମକୁ ସ୍ଥିତିକି ଗୁରୁତର ସହିତ ଚିନ୍ତା କରିବାକୁ ପଡିବ। ତେଣୁ ସଜାଗ ହେବାକୁ ପଡିବ, ଆହୁରି ଷ୍ଟ୍ରିକ୍ଟ ହେବାକୁ ପଡିବ।
ତା ଛଡ଼ା ଡାକ୍ତର ମିଶ୍ର, ଆଉ ଗୋଟେ କଥା ମନକୁ ଆସୁଛି, ଯେତେବେଳେ ଆମେ ପ୍ରଶାସନିକ କାର୍ଯ୍ୟକଳାପ କଥା କହୁଛେ କିମ୍ବା ପ୍ରଶାସନିକ ନିର୍ଦ୍ଦେଶ କଥା କହୁଛେ, ଦିଲ୍ଲୀ ଏବଂ ଅନ୍ୟ ବାହାର ରାଜ୍ୟମାନଙ୍କର ଯେଉଁ ସ୍ଥିତି ଆମେ ଦେଖୁଛେ, ଲୋକ ମରିବା ପରେ ବି, କରୋନା ରୋଗୀମାନଙ୍କର ମୃତ୍ୟୁ ପରେ ବି ସେମାନଙ୍କୁ ଦାହ କରିବା ପାଇଁ ଜାଗା ଖଣ୍ଡେ ମିଳୁନି, କି ଅବସ୍ଥାରେ ସେମାନଙ୍କୁ ଦାହ କରାଯାଉଛି ସେ ନେଇକି ମଧ୍ୟ ଆମେ ବାରମ୍ବାର ଦେଖୁଛେ, ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ତାକୁ ହାଇଲାଇଟ୍ କରାଯାଉଛି।
ମୁଁ ଭାବୁଛି
ସେମିତି ସିଚୁଏସନ ଆମେ ତ କେବେ ଆଶା ବି କରିବୁ ନାହିଁ କି ସେମିତି ସିଚୁଏସନ ହେଉ, କିନ୍ତୁ ସେମିତି ଘଟଣା ଯେ ନ ଘଟିବ ତାହାକୁ ମଧ୍ୟ ଏଡ଼ାଇ ନ ଦିଆଯାଇପାରେ, କିନ୍ତୁ ତା ପୂର୍ବରୁ ଇନଫ୍ରାଷ୍ଟ୍ରକ୍ଚର ନେଇକି ସରକାର କାହିଁକି ସଚେତନ ହେଉନାହାନ୍ତି?
ଦେଖନ୍ତୁ, ସ୍ଥିତି, ଭାରତର ସ୍ଥିତି ବି ବହୁତ ଭଲ ଥିଲା। ସେଇଥିପାଇଁ ଆମର ଇଲେକ୍ସନ ହେଲା, ଆମର କୁମ୍ଭ ମେଳା ହେଲା, ଆମର ରିଲିଜିୟସ ଜାଗା ସବୁ ଖୋଲା ହେଲା। ତେଣୁ ସ୍ଥିତି ତ ବହୁତ ଭଲକୁ ଥିଲା। ଆମେ ଟୀକାକୁ ବାହାରକୁ ବି ରପ୍ତାନୀ କରୁଥିଲେ। କିନ୍ତୁ ଏତେ ଚଞ୍ଚଳ ସ୍ଥିତି ବିଗିଡିଗଲା ଯେ ଆପଣ ଯାହା କହିଲେ, ବର୍ତ୍ତମାନ ଲୋକ ମଲା ପରେ ବି ତାଙ୍କୁ ଦାହ କରିବାକୁ ଜାଗା ମିଳୁନି। ଏବଂ ଦିଲ୍ଲୀର ଅବସ୍ଥା ଯେତେବେଳେ ଦେଖିବେ ଆପଣ, ଦେଖିବେ ଆମ ଅବସ୍ଥା ବି ସେ ଆଡକୁ ଗତି କରୁଛି। ଆମେ ଯେ ଭାବିବା ଯେ ଆମେ ଭଲ ସ୍ଥିତିରେ ଅଛେ, ନିଶ୍ଚିତ ଆମେ ଭଲ ସ୍ଥିତିରେ ଅଛେ, କିନ୍ତୁ ଆମେ ଯଦି ଏମିତି ବେପାରୁଆ ହବା, ଆମେ ଯଦି ସଚେତନ ନ ହବା, ତାହେଲେ ଆମ ସ୍ଥିତି ବି ସେଇ ଆଡକୁ ଯିବ। ଦିଲ୍ଲୀ, ମହାରାଷ୍ଟ୍ର, ଓଡିଶା ଠାରୁ ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ସ୍ୱାସ୍ଥ୍ୟରେ ଅତି ଭଲ, କିନ୍ତୁ ସେମାନେ ବି ବର୍ତ୍ତମାନ ହାତ ଟେକି ଦେଇଛନ୍ତି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ବିକଳ ହେଇ ନିବେଦନ କରୁଛନ୍ତି ଅକ୍ସିଜେନ ପାଇଁ। ଓଡିଶାର ସ୍ଥିତି ନହବ ବୋଲି କିଏ କହିବ? ଏବଂ ଓଡିଶା ଲୋକ ସଚେତନ ହୁଅନ୍ତୁ, ଲୋକମାନେ ସରକାରଙ୍କ ନୀତି ନିୟମକୁ କଡାକଡି ପାଳନ କରନ୍ତୁ, ଆଉ ସରକାର ବି ପ୍ରଶାସନିକ ସ୍ତରରେ ଆଗୁଆ ପଦକ୍ଷେପ ନିଅନ୍ତୁ। ସବୁ ଅଛି ବୋଲି ଭାବିଲେ ହବନି। ଯେତେବେଳେ ଅସୁବିଧା ଆସିବ, ହଠାତ୍ ସବୁ କିଛି ନିଅଣ୍ଟ ହେଇଯିବ ଏବଂ ଲୋକମାନେ ସେତେବେଳେ
ନିହାତି ଭାବରେ ଆମେ ମଧ୍ୟ ଆଶା କରୁଛୁ କି ଡାକ୍ତର ସନ୍ତୋଷ ମିଶ୍ର ଯେ ବର୍ତ୍ତମାନ ଆଗକୁ ଟିକେ ସମସ୍ତେ ସଚେତନ ହେବେ ଏବଂ ଯେଉଁ ଅବହେଳା କଥା ଆମେ ଅନ୍ୟ ରାଜ୍ୟରେ ଦେଖୁଛେ କିମ୍ବା ଯେଉଁ ଅସୁବିଧା କଥା ଅନ୍ୟ ରାଜ୍ୟରେ ଦେଖୁଛେ, ସେମିତି ଅସୁବିଧା ଆମ ପ୍ରତି ନ ଆସୁ। ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବିରତି ପରେ ସ୍ୱାଗତ। ଝାଡ଼ଖଣ୍ଡ ଚକ୍ରଧରପୁରରେ ନକ୍ସଲଙ୍କ ବିସ୍ଫୋରଣ। ବିସ୍ଫୋରଣରେ ଉଡ଼ାଇଲେ ଟ୍ରେନ୍। ଚକ୍ରଧରପୁର ଲୋଟା ପାହାଡ଼ ପାଖରେ ବିସ୍ଫୋରଣ ଘଟାଇଛନ୍ତି ଲାଲବାହିନୀ। ବିସ୍ଫୋରଣରେ କ୍ଷତିଗ୍ରସ୍ତ ହୋଇଛି ମୁମ୍ବାଇ ହାୱଡ଼ା ଲାଇନ୍। ରେଳଧାରଣାର 2 ମିଟର ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ହୋଇଛି। ଏହି ରେଳଧାରଣାରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତକାଲି ରାତିରେ ଏହି ବିସ୍ଫୋରଣ ଘଟାଇଛନ୍ତି ମାଓବାଦୀ। ଚକ୍ରଧରପୁର ଏବଂ ସୋନୁ ରେଳ ଷ୍ଟେସନ ମଝିରେ ଘଟିଛି ବିସ୍ଫୋରଣ। ଆରପିଏଫ୍ ଓ ବୋମା ନିଷ୍କ୍ରିୟକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛନ୍ତି। ଅନ୍ୟ ଲାଇନରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ତେବେ ଗତକାଲି ରାତିରେ ଏହି ବିସ୍ଫୋରଣ ଘଟାଇଛନ୍ତି ମାଓବାଦୀ। ଚକ୍ରଧରପୁର ଏବଂ ସୋନୁ ରେଳ ଷ୍ଟେସନ ମଧ୍ୟରେ ଘଟିଛି ଏହି ବିସ୍ଫୋରଣ। ରେଳଧାରଣାର 2 ମିଟର ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ହୋଇଛି ଏବଂ ମୁମ୍ବାଇ ହାୱଡ଼ା ଲାଇନ୍ କ୍ଷତିଗ୍ରସ୍ତ ହୋଇଥିବାରୁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆରପିଏଫ୍ ଓ ବୋମା ନିଷ୍କ୍ରିୟକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି। ଅନ୍ୟ ଲାଇନରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ନକ୍ସଲ ଗତକାଲି ରାତିରେ ଯେଉଁ ବିସ୍ଫୋରଣ କରେଇଛନ୍ତି, ତାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି, କେମିତି ରେଳଧାରଣା କ୍ଷତିଗ୍ରସ୍ତ ହୋଇଛି। ପାଖାପାଖି 2 ମିଟର ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏହି ଧାରଣାରେ ମୁମ୍ବାଇ ହାୱଡ଼ା ଲାଇନ୍ କ୍ଷତିଗ୍ରସ୍ତ ହୋଇଛି ବିସ୍ଫୋରଣରେ। ଚକ୍ରଧରପୁର ଲୋଟା ପାହାଡ଼ ପାଖରେ ବିସ୍ଫୋରଣ ଘଟାଇଛନ୍ତି ଲାଲବାହିନୀ। ପାଖରେ ଗୋଟେ ପୋଷ୍ଟର ମଧ୍ୟ ଛାଡ଼ିଛନ୍ତି, ଯେଉଁଥିରେ କି 26 ଏପ୍ରିଲକୁ ଭାରତ ବନ୍ଦ ଡାକରା ଦେଇଛନ୍ତି ମଧ୍ୟ ମାଓବାଦୀମାନେ ଏବଂ ଏହି କାଣ୍ଡ ଘଟାଇଛନ୍ତି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି। ଗତକାଲି ରାତିରେ ଏହି ବିସ୍ଫୋରଣ ଘଟାଇଛନ୍ତି ମାଓବାଦୀ। ଚକ୍ରଧରପୁର ଏବଂ ସୋନୁ ରେଳ ଷ୍ଟେସନ ମଧ୍ୟରେ ଘଟିଛି ବିସ୍ଫୋରଣ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଶୁଭମ ପ୍ରଧାନ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶୁଭମ, ବର୍ତ୍ତମାନ ଅଧିକାରୀମାନେ ତ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି, କଣ ସେମାନେ ଯାଞ୍ଚ କଲେ, କେତେ ସୁଦ୍ଧା ରେଳ ଚଳାଚଳ ସ୍ୱାଭାବିକ ହୋଇପାରିବ ସେଇ ଲାଇନରେ ବୋଲି କୁହାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ଘଟଣାସ୍ଥଳରେ ରେଳ କର୍ମଚାରୀଙ୍କ ଉଚ୍ଚ ଅଧିକାରୀ ବା କର୍ମଚାରୀ ମାନେ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ତନାଘନା କରୁଛନ୍ତି। ଏହା ପଛରେ ଯୋଉ କୁହାଯାଉଛି, ଯାହା ସନ୍ଦେହ କରାଯାଉଛି କି ନକ୍ସଲି ମାଓବାଦୀ ମାନଙ୍କ ହାତ ରହିଛି। ଅନ୍ୟପଟରେ ଯଦି ଆମେ କହିବା, ରେଳ କର୍ମଚାରୀଙ୍କ କିଛି କର୍ମଚାରୀ ମାନେ ଘଟଣାସ୍ଥଳରେ ପହଞ୍ଚି କିପରି ଭାବରେ ଯେଭଳି ଭାବରେ ପୁନର୍ବାର ଟ୍ରେନ ଲାଇନ କିପରି ଭାବରେ ସଂଯୋଗ କରାଯାଇ ପାରିବ, ଯାହା ଫଳରେ କି କିଛି ଦିନ କିଛି ଘଣ୍ଟା ଧରି ଯୋଉ ସମ୍ପୂର୍ଣ୍ଣ ଭାବେ କହିପାରିବା ଯୋଉ ଟ୍ରେନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇ ପଡିଥିଲା, ତ ସେ ତାହାକୁ ଦୃଷ୍ଟି ରଖି ତାହାକୁ ମଧ୍ୟ ପୁନର୍ବାର ରେଳ ଚଳାଚଳ କରାଯାଇ ପାରିବ, ତା ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ଅନ୍ୟପଟରେ କହିପାରିବା, ରେଳ କର୍ମଚାରୀ ମାନେ ରେଳବାଇ ପୋଲିସ ଘଟଣାସ୍ଥଳରେ ଯୋଉ ସ୍ଥାନୀୟ ଗାଁ ଅଛି ସେଠାକାର ବାସିନ୍ଦା ମାନଙ୍କୁ ପଚରାଉଚରା କରୁଛି। ଗତକାଲି ବିଳମ୍ବିତ ରାତିରେ ଯୋଉ ଟ୍ରେନ ଲାଇନରେ ଯୋଉ ବିସ୍ଫୋରଣ ଘଟିଛି, ନିହାତି ଭାବରେ କହିପାରିବା ଦୁଇଟି ବୋମା ମାଓବାଦୀ ମାନେ ରଖିଥିଲେ, ଯାହା ଫଳରେ ଟ୍ରେନ ଲାଇନ ଯୋଉ ସମ୍ପୂର୍ଣ୍ଣ ଭାବେ ଆପଣମାନେ ଦେଖିପାରୁଥିବେ ମଧ୍ୟ କିପରି ଭାବରେ ଦୁଇ ଖଣ୍ଡ ହୋଇଯାଇଛି। ବନ୍ଦିତା।
ବିଲକୁଲ, ଏବଂ ଯେଉଁ ପୋଷ୍ଟର ବର୍ତ୍ତମାନ ଚିତ୍ର ଦେଖାଯାଉଛି ଶୁଭମ, ସେଥିରେ ତ ଉଲ୍ଲେଖ ରଖିଛନ୍ତି ଯେ ରାଜକୀୟ ଦମନ ଏବଂ ଦେଶବ୍ୟାପୀ କିଷାନ ଆନ୍ଦୋଳନକୁ ନଜର ରଖି 26 ଏପ୍ରିଲକୁ ଭାରତ ବନ୍ଦର ସେମାନେ ଡାକରା ଦେଇଛନ୍ତି।
ଦେଖନ୍ତୁ, ନିହାତି ଭାବରେ କହିପାରିବା କି ନକ୍ସଲ ମାନଙ୍କର ବିଭିନ୍ନ ଦାବି ମଧ୍ୟ ଅନେକ ସମୟରେ ସାମ୍ନାକୁ ଆସିଥାଏ, ଯେପରି ସରକାରଙ୍କ ପାଖରେ ସେମାନେ ସାମ୍ନାକୁ ଆଣିଥାନ୍ତି ସରକାରଙ୍କ, ଏବଂ ସରକାର ମଧ୍ୟ ସେଥିପ୍ରତି କଣ ଆଲୋଚନା ନେଉଛନ୍ତି, କଣ ନିଷ୍ପତ୍ତି ନେଉଛନ୍ତି। ଅନେକ ସମୟରେ ମାଓବାଦୀ ଏବଂ କହିପାରିବା ସରକାର ଅନେକ ସମୟରେ ମୁହାଁମୁହିଁ ମଧ୍ୟ ହୋଇଥାନ୍ତି। ସେମାନଙ୍କର ବିଭିନ୍ନ ଦାବି ରହୁଛି, ଯାହା ଫଳରେ କି ତାଙ୍କୁ ସରକାରଙ୍କୁ ମାନି ନେବାକୁ ସେମାନେ ବାଧ୍ୟ କରୁଛନ୍ତି। ସେ ଦୃଷ୍ଟିରେ ରଖିକିନା କହିପାରିବା କି ଆଶା କରାଯାଇ ପାରିବ ମାଓବାଦୀ ମାନେ ଏଭଳି କାଣ୍ଡ ବର୍ବରତା ଘଟାଇଛନ୍ତି। ବନ୍ଦିତା।
ନିହାତି, କିନ୍ତୁ ଗୋଟେ ଆଶ୍ୱସ୍ତିର ଖବର ଶୁଭମ କି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜନଜୀବନ କ୍ଷତିଗ୍ରସ୍ତ ହୋଇନାହିଁ। ବାକି ରେଳ ଧାରଣା ଯାହା କ୍ଷତି ହୋଇଛି ସେଥିରେ ସୁଧାର ଆଣିବା ପାଇଁ କିମ୍ବା ସ୍ୱାଭାବିକ ରେଳ ଚଳାଚଳ କରିବା ପାଇଁ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ। ଏବଂ ଝାଡ଼ଖଣ୍ଡ ଚକ୍ରଧରପୁରରେ ଯେଉଁ ନକ୍ସଲଙ୍କ ବିସ୍ଫୋରଣର ଖବର ଆସିଛି, ଗତକାଲି ରାତିରେ ଏହି ବିସ୍ଫୋରଣ ଘଟାଇଛନ୍ତି ମାଓବାଦୀ ଏବଂ ଆରପିଏଫ ବୋମା ନିଷ୍କ୍ରିୟକାରୀ ଟିମ୍ ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପୁରା ପରିସ୍ଥିତିକୁ ଯାଞ୍ଚ କରୁଛନ୍ତି। କେଉଁ ପରିସ୍ଥିତିରେ ଏସବୁ ଘଟଣା ଘଟିଲା ସେ ନେଇକି ଅନୁଧ୍ୟାନ କରାଯାଉଛି। ଅନ୍ୟପଟରେ କେତେ ଜଲ୍ଦି ରେଳ ଚଳାଚଳକୁ ସ୍ୱାଭାବିକ କରାଯାଇପାରିବ ସେ ଦିଗ ପ୍ରତି ମଧ୍ୟ ନଜର ଦିଆଯାଇଛି। ପାଣି ପାଇଁ ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବଡ଼ସୁଆଁଳ ରଙ୍ଗମାଟିଆ ନିକଟରେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ବନ୍ୟା ସାହି ଓ ରଙ୍ଗମାଟିଆ ବାସିନ୍ଦା। ଦୀର୍ଘଦିନ ହେବ ଉଭୟ ସାହିରେ ପାନୀୟ ଜଳର ସମସ୍ୟା ଥିଲେ ବି ପ୍ରଶାସନ କିମ୍ବା ସ୍ଥାନୀୟ ରାଜନେତାଙ୍କ ଦୃଷ୍ଟି ନ ପଡ଼ିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଅଭିଯୋଗ ପରେ ବି କିଛି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ପାନୀୟ ଜଳର ସମସ୍ୟା ସହ ଏନ୍ଏଚ୍ 53ରେ ନିୟୋଜିତ ବାଲାଜୀ ଠିକା ସଂସ୍ଥାର ପାଉଁଶ ଉଡ଼ିବା ନେଇ ଗ୍ରାମବାସୀ ଅଭିଯୋଗ କରିଆସୁଥିଲେ। ବାଧ୍ୟ ହୋଇ ଲୋକେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। ସ୍ଥାୟୀ ପ୍ରତିକାର ନ କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିବାକୁ ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆଶିଷ ଶତପଥୀ ଅଛନ୍ତି ଫୋନ ଲାଇନରେ। ଆଶିଷ, ବର୍ତ୍ତମାନ ଗ୍ରାମବାସୀଙ୍କର ଦାବି କଣ ରହୁଛି ଏବଂ ସେମାନଙ୍କ ସହିତ ବୁଝାସୁଝା କରିବା ପାଇଁ କି ଅଧିକାରୀ ପହଞ୍ଚିଲେଣି କି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ସୁଦ୍ଧା ଯଦି କହିବା ତେବେ ରାସ୍ତା ରୋକ ଯେଉଁଭଳି ଭାବରେ କରିଛନ୍ତି ଶତାଧିକ ମହିଳା, ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସ୍ଥାନୀୟ ପ୍ରଶାସନ ସେଠାରେ ନ ପହଞ୍ଚିବା ନିଶ୍ଚିତ ଭାବରେ ଗୋଟେ ବିଡମ୍ବନାର କଥା। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ବର୍ତ୍ତମାନ ଯେହେତୁ ସାରା ରାଜ୍ୟର ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି ଏବଂ ତାକୁ ନଜରରେ ରଖି ବର୍ତ୍ତମାନ ଅଧିକାଂଶ ଯଦି କହିବା ତେବେ ବ୍ଲକରେ ବା ଯୋଉ ରହିଛି ଗାଁ ଗଣ୍ଡାରେ ବର୍ତ୍ତମାନ ନାଳ, ପୋଖରୀ ବା କୂଅ ମଧ୍ୟ ଶୁଖିବାକୁ ବସିଲାଣି। ତାକୁ ନେଇ ଯେତେବେଳେ ଯେଉଁଠି ବି ପାଣି ସମସ୍ୟା ଦେଖାଯାଉଛି ଏବଂ ସେମାନେ ପ୍ରଶାସନଠୁ ଆରମ୍ଭ କରି ଲୋକ ପ୍ରତିନିଧି ବା ରାଜନେତା ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଅଭିଯୋଗ କରୁଛନ୍ତି, କିନ୍ତୁ ସେଭଳି କୌଣସି ଆଖି ଦୃଷ୍ଟିଆ ଯେହେତୁ ପଦକ୍ଷେପ ନିଆଯାଉ ନାହିଁ, ସେଥିପାଇଁ ବାଧ୍ୟ ହୋଇ ଲୋକମାନେ, ଆମେ ଦେଖିଛୁ ପୂର୍ବରୁ ମଧ୍ୟ ଏବଂ ଆଜି ମଧ୍ୟ କାମାକ୍ଷାନଗର ରଙ୍ଗମାଟିଆ ନିକଟରେ ଲୋକମାନେ ବାଧ୍ୟ ହୋଇ ରାଜପଥ ଉପରକୁ ଚାଲି ଆସୁଛନ୍ତି ଏବଂ ରାସ୍ତାରୋକ କରୁଛନ୍ତି। ତ ନିଶ୍ଚିତ ଭାବରେ ପାନୀୟ ଜଳର ଘୋର ସମସ୍ୟା ବର୍ତ୍ତମାନ କେବଳ କାମାକ୍ଷାନଗର ନୁହଁ, ଅଧିକାଂଶ ବ୍ଲକରେ ମଧ୍ୟ ରହିଛି। ଏଭଳି ଭାବରେ ସମସ୍ୟା ଦେଖାଦେଉଛି, ଯେହେତୁ ଲୋକମାନେ ବାଧ୍ୟ ହୋଇ ରାଜରାସ୍ତା ଅବରୋଧ କରୁଛନ୍ତି। ଆଜି ଯେଉଁଭଳି ଭାବରେ କାମାକ୍ଷାନଗର ଯୋଉ ବଡସୁଆଳ ରଙ୍ଗମାଟିଆ ନିକଟରେ ଦୁଇଟି ଯୋଉ ରହିଛନ୍ତି ସାହିର ଲୋକ ବସିଛନ୍ତି, ବନ୍ୟା ସାହି ଏବଂ ରଙ୍ଗମାଟିଆ ଲୋକମାନେ ବସିଛନ୍ତି, ପାଖାପାଖି 1 ଘଣ୍ଟା ହବ ସେମାନେ ରାସ୍ତାରୋକ ମଧ୍ୟ କରିଛନ୍ତି। କେବଳ ଯଦି କହିବା ତେବେ କାମାକ୍ଷାନଗର ପୋଲିସ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୋଉ ଲୋକମାନେ ଉତ୍ତ୍ୟକ୍ତ ଲୋକ ରହିଛନ୍ତି, ଶତାଧିକ ମହିଳା ଏବଂ ତାଙ୍କ ସହିତ କିଛି ପୁରୁଷ ମଧ୍ୟ ଅଛନ୍ତି ଦୁଇଟି ସାହିର, ସେମାନଙ୍କୁ କେବଳ ବୁଝାସୁଝା କରୁଛି ଏବଂ ଯେହେତୁ ସେମାନେ ଗୋଟେ ସ୍ଥାୟୀ
ନିହାତି କାମାକ୍ଷାନଗର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ସ୍ଥାୟୀ ପ୍ରତିକାର ନ କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିବାକୁ ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ। ନୟାଗଡ଼ ବନଖଣ୍ଡରୁ ଆଜି ତୃତୀୟ ପର୍ଯ୍ୟାୟରେ ଗୋଟିଏ ରଥକାଠ ବୋଝେଇ ଟ୍ରକ୍ ପୁରୀରେ ଆସି ପହଞ୍ଚିଛି। ଏଥିରେ ସମୁଦାୟ 17ଟି କାଠ ଅଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକତା ଥିବାବେଳେ ପୂର୍ବବର୍ଷର 69 ଖଣ୍ଡ କାଠ ବଳକା ଅଛି। ତେଣୁ ଚଳିତ ରଥଯାତ୍ରା ପାଇଁ 796 ଖଣ୍ଡ କାଠର ଆବଶ୍ୟକତା ଅଛି। ତେବେ 796 ଖଣ୍ଡରୁ ଆଜି ପର୍ଯ୍ୟନ୍ତ ମୋଟ 79 ଖଣ୍ଡ କାଠ ବର୍ତ୍ତମାନ ସୁଦ୍ଧା ପୁରୀରେ ପହଞ୍ଚିଥିବା ବେଳେ ବଳକା 734 ଖଣ୍ଡ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ। ତେବେ ଗତ ସରସ୍ୱତୀ ପୂଜା ଦିନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ତିନୋଟି କାଠକୁ ପାରମ୍ପରିକ ବିଧିରେ ପୂଜାର୍ଚ୍ଚନା କରାଯାଇଥିଲା। ଆସନ୍ତା ଅକ୍ଷୟ ତୃତୀୟା ଦିନ ତିନି ରଥ ନିର୍ମାଣର ଶୁଭାରମ୍ଭ ହେବାର ବିଧି ଅଛି। ତିନି ରଥ ନିର୍ମାଣ ପାଇଁ ପରମ୍ପରା ଅନୁଯାୟୀ ଶ୍ରୀରାମ ନବମୀଠାରୁ କଟକସ୍ଥିତ ଖପୁରିଆ କରତକଳରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସହିତ ସିଧାସଳଖ। ଅକ୍ଷୟ, ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ରଥକାଠ ବୋଝେଇ ଟ୍ରକ୍ ପୁରୀରେ ପହଞ୍ଚି ସାରିଛି, କେମିତି କ'ଣ ପୁରା ପ୍ରକ୍ରିୟା ରହିଛି ଏବଂ ଆଉ କେତେ କାଠର ଆବଶ୍ୟକତା ରହିଛି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଚଳିତ ରଥଯାତ୍ରା ପାଇଁ ନୟାଗଡ଼ ବନଖଣ୍ଡରୁ କାଠ ପହଞ୍ଚିବା ଆଜି ତୃତୀୟ ପର୍ଯ୍ୟାୟରେ ପହଞ୍ଚୁଛି। ବର୍ତ୍ତମାନ ସୁଦ୍ଧା 79 ଖଣ୍ଡ କାଠ ପହଞ୍ଚି ସାରିଲାଣି ଏବଂ ଯେହେତୁ କହିବା କି ପ୍ରଶାସନ ପକ୍ଷରୁ ଯେଉଁ ରଥଯାତ୍ରା କରାଯିବ ସେଥିପାଇଁ ତିନୋଟି ପର୍ଯ୍ୟାୟରେ ଆଜି ଯେଉଁ କାଠ ପହଞ୍ଚିଛି ପ୍ରାୟ 17 ଖଣ୍ଡ ଅସନ ଓ ଧୋରା କାଠ ପହଞ୍ଚିଛି ଏବଂ ଅକ୍ଷୟ ତୃତୀୟା ଦିନ ଏଇ କାଠର ରଥ ନିର୍ମାଣ ପାଇଁ ଅନୁକୂଳ କରାଯିବ। ତ ନିଶ୍ଚିତ ଭାବେ ତାକୁ ନେଇକି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯଦି କହିବା ତେବେ ଅନ୍ୟପଟେ ରଥଯାତ୍ରା ଓ ଚନ୍ଦନଯାତ୍ରାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରକୁ ମଧ୍ୟ କୋଭିଡ ସଂକ୍ରମଣକୁ ନେଇକି ମଧ୍ୟ ବନ୍ଦ କରାଯାଇଛି। ଆପଣ ଦେଖୁଥିବେ କି ଶ୍ରୀମନ୍ଦିର ମଧ୍ୟ ଭକ୍ତଙ୍କ ପ୍ରବେଶ ଉପରେ ବନ୍ଦ ରହିଛି, କାରଣ ଯେହେତୁ ମେ 15ରେ ରହିଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଏବଂ ସେଇଦିନ ମଧ୍ୟ ଅକ୍ଷୟ ତୃତୀୟା ପଡ଼ୁଛି ଏବଂ ରଥ ନିର୍ମାଣର ଅନୁକୂଳ ପର୍ବ ହେବ, ତେଣୁ ସେଇ ଅନୁସାରେ କାଠ ପହଞ୍ଚି ସାରିଛି। ଏବଂ ଶ୍ରୀରାମ ନବମୀ ଦିନ ଖପରିଆ କରତକଳେ ମଧ୍ୟ କାଠ ଚିରଟ ପର୍ବ ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଯେହେତୁ ଅକ୍ଷୟ ତୃତୀୟା ଦିନ ଏହି ପର୍ବ କରାଯିବ ସେଥିପାଇଁ ପ୍ରଶାସନ ପକ୍ଷରୁ ସେବାୟତଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଏସ୍ଓପିରେ ପରିବର୍ତ୍ତନ ଅଣାଯାଇଥିଲା ଏବଂ ସେହି ଅନୁସାରେ ମେ 15 ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି। ପ୍ରତିଟି ଭକ୍ତମାନେ ଆସି ସିଂହଦ୍ୱାର ସମ୍ମୁଖରେ ଯେଉଁ ପତିତ ପାବନକୁ ଦର୍ଶନ କରୁଛନ୍ତି ଏବଂ ମୋଟାମୋଟି ଭାବରେ ମଧ୍ୟ କୁହାଯାଇଛି, ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ରହିଛି, ଯେହେତୁ ରଥ ନିର୍ମାଣ ପାଇଁ ଯେଉଁ କାରିଗରମାନେ ଆସିବେ ସେ ସମସ୍ତ କାରିଗରମାନେ ପ୍ରାୟ 2ଟି କୋଭିଡ ଡୋଜ୍ ନେଇଥିବା ବାଧ୍ୟତାମୂଳକ କରାଯାଇଛି ଏବଂ ସମସ୍ତ ସେବାୟତମାନେ ମଧ୍ୟ କୋଭିଡ ଡୋଜ୍ ନେଇଥିବେ, କାରଣ ଯେହେତୁ ଚଳିତ ବର୍ଷ ଯେଭଳି କୋଭିଡ ସ୍ଥିତି ରହିଛି ଯଦି ଆବଶ୍ୟକ ପଡ଼େ ତେବେ ସେବାୟତମାନେ ହିଁ ରଥ କରିବେ ଏବଂ ସେ ନେଇ ମଧ୍ୟ ସମସ୍ତ ସେବାୟତମାନେ 2ଟି କୋଭିଡ ଡୋଜ୍ ନେଇଥିବେ ଏବଂ ସେ ସହିତ ସେମାନେ ମଧ୍ୟ ଯେତେବେଳେ ଶ୍ରୀମନ୍ଦିର ଭିତରେ ଅନେକ ନୀତିକାନ୍ତି କରିବେ ତ ମାସ୍କ ପରିଧାନ ମଧ୍ୟ କରିବେ। ତ ନିଶ୍ଚିତ ଭାବେ ସମସ୍ତଙ୍କର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ନିହାତି ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ଦୃଷ୍ଟି ରଖି ପ୍ରତି ଶନିବାର ଆଉ ରବିବାର ମଧ୍ୟ ମନ୍ଦିରକୁ ବନ୍ଦ କରାଯାଇଥିଲା ଏବଂ ସେଇଦିନ ମଧ୍ୟ ସାନିଟାଇଜେସନ ବ୍ୟବସ୍ଥା କରାଯାଉଛି। ତ ମୋଟାମୋଟି ଭାବେ କହିବା କି ପୁରୀକୁ ଯେହେତୁ ଏଯାବତ ଯଦି କହିବା ପ୍ରାୟ କୋଭିଡ ସଂକ୍ରମଣ ସଂଖ୍ୟା 2000 ପହଞ୍ଚିଲାଣି ଏବଂ ପ୍ରତିଟି ଦିନରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଛୁଉଁଥିଲା ଏବଂ ଏବେ।
ନିହାତି ବଢୁଥିବା ସଂକ୍ରମଣକୁ ନଜର ରଖି ଶ୍ରୀମନ୍ଦିର ପ୍ରତି ବିଶେଷ ସତର୍କତା ଗ୍ରହଣ କରାଯାଇଛି। ଅନ୍ୟପଟରେ ରଥ ପାଇଁ କାଠ ଆସିବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ନେତୃତ୍ୱରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଲୋୟର ପିଏମଜିରେ ଏକାଠି ହୋଇ ବିକ୍ଷୋଭ କରିଛନ୍ତି। ଦଶମ ପରୀକ୍ଷା ବାତିଲ ହେଲା, ତେଣୁ ଯୁକ୍ତ 2 ପରୀକ୍ଷା ବାତିଲ କରିବାକୁ ସରକାର କାହିଁକି ଘୋଷଣା କରୁନାହାନ୍ତି ବୋଲି ଛାତ୍ରଛାତ୍ରୀ ପ୍ରଶ୍ନ କରିଛନ୍ତି। 10 ଦିନ ଭିତରେ ନିଷ୍ପତ୍ତି ନିଆ ନ ଗଲେ ଆନ୍ଦୋଳନ ତୀବ୍ରତର ହେବ ଏବଂ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ ବୋଲି ନବନିର୍ମାଣ ଯୁବ ସଂଗଠନ କହିଛି।
ତେବେ କୋଭିଡ ସମୟରେ ଜନସମାଗମକୁ ଅନୁମତି ନଥିବା ବେଳେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ପୋଲିସ ତରଫରୁ ବାରମ୍ବାର ଅନୁରୋଧ କରାଯାଇଥିଲା।
ଚାହୁଁଛୁ ଯେ ଆମ ଏକ୍ଜାମ କ୍ୟାନସଲ ହଉ, କାରଣ ଆମକୁ ସେତିକି ପାଠ ପଢା ହେଇନି। ଆମେ ଶିକ୍ଷାମନ୍ତ୍ରୀକୁ କହିବୁ କି ତାଙ୍କୁ 3 ମାସ ଟାଇମ ଦେଲେ ସିଏ କଣ ସବୁ କୋର୍ସ କମ୍ପ୍ଲିଟ କରିପାରିବେ କି? ଆମେ ବି ସେଥିପାଇଁ କହୁଛୁ କି 10th ପିଲାଙ୍କ ବି ଏକ୍ଜାମ କ୍ୟାନସଲ ହେଲା, ତାଙ୍କୁ କଣ କୋଭିଡ ହବ, ଆମକୁ କୋଭିଡ ହବନି କି? ଆମେ ସେଥିପାଇଁ ଚାହୁଁଛୁ କି ଆମର ବି ଏକ୍ଜାମ କ୍ୟାନସଲ ହଉ।
ଅଲରେଡି 2 ବର୍ଷ ଆସିକି ହେବାକୁ ବସିଲାଣି, କିନ୍ତୁ ଆମର କିଛି ଆକ୍ସନ ନିଆଯାଉନି। ମେଟ୍ରିକ ପିଲାଙ୍କର ବନ୍ଦ ହେଇଗଲାଣି, 4ଟା ରାଜ୍ୟରେ ବି ବୋର୍ଡ ପରୀକ୍ଷା ସମସ୍ତ ବନ୍ଦ ହେଇଯାଇଛି, କିନ୍ତୁ ଆମର ବନ୍ଦ ହେଇନି। ସେମିତି ଗଡ଼େଇ ଚାଲିଛନ୍ତି। ଆଉ କେତେ ବର୍ଷ ଆମେ କଣ ରହିବୁ? 2 ବର୍ଷ ଯାଏଁ କିଛି ଆମର ନିଷ୍ପତ୍ତି ନିଆଯାଉନି କି ନିଜେ ଶିକ୍ଷାମନ୍ତ୍ରୀ ବି କହିପାରୁନାହାନ୍ତି କେବେ ହବ। କୋଭିଡ ଟାଇମରେ ଯଦି କୌଣସି ଛୁଆ ମାନସିକ ଗ୍ରସ୍ତରେ କିଛି କଲା, ତାର ଦାୟିତ୍ୱ କିଏ ନେବ? ନା ଶିକ୍ଷାମନ୍ତ୍ରୀ ନେବେ ନା ଆଉ କିଏ ନେବେ?
ଯେତେବେଳେ ଇଲେକ୍ସନ ସମୟରେ ଇଲେକ୍ସନ ହେଉଛି, ତାଙ୍କ ପାଇଁ କିଛି କରୋନା ନାହିଁ। ଆଜି ଏଇ ସମୟରେ ଖଣି ପାଣି ସବୁ ଲୁଟ୍ ହେଉଛି, ସେ ସମୟରେ କିଛି କରୋନା ନାହିଁ। କିନ୍ତୁ ଆଜି ଓଡ଼ିଶାର 4 ଲକ୍ଷ ଆଜି ଛାତ୍ରଛାତ୍ରୀଙ୍କ ଯେଉଁ ଭବିଷ୍ୟତ ସହିତ ଯେଉଁ ଖେଳ ହେଉଛି, ତା ପାଇଁ ସେ ନିଷ୍ପତ୍ତି ନେଇପାରୁନାହାନ୍ତି। ସେ ହେଉଛନ୍ତି ଜୁନ୍ ମାସ ନିଷ୍ପତ୍ତି ନେବେ। ଆଜି ଆମେ ଏଠି ଠିଆ ହେଇଛୁ, ଆମେ 10 ଦିନ ଭିତରେ ଅପେକ୍ଷା କରିବା। ଯଦି 10 ଦିନ ଭିତରେ ଯଦି ଆମର ନିଷ୍ପତ୍ତି ନ ଆସିବ, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରାକାର ହେବ। ଆଉ ଶିକ୍ଷାମନ୍ତ୍ରୀଙ୍କ ଆଲୋଚନା ନାହିଁ, ଡାଇରେକ୍ଟ ନବୀନ ପଟ୍ଟନାୟକ ସହିତ ଏ ଆଲୋଚନା ରହିବ।
କୋଭିଡ କଟକଣା ଏବଂ ଗାଇଡଲାଇନ ଭିତରେ ଘୋଷଣା ହୋଇଛି ହଲିଉଡର ପ୍ରସିଦ୍ଧ ଏକାଡେମୀ ପୁରସ୍କାର ଓସ୍କାର। ଫିଲ୍ମ ଦ ଫାଦର ପାଇଁ ଆନ୍ଥୋନି ହପକିନ୍ସ ଶ୍ରେଷ୍ଠ ଅଭିନେତା ବିବେଚିତ ହୋଇଛନ୍ତି। ଫିଲ୍ମ ନୋ ମ୍ୟାଡଲ୍ୟାଣ୍ଡ ପାଇଁ ଫ୍ରାନ୍ସିସ୍ ମ୍ୟାକଡମାଣ୍ଡ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ହାତେଇଛନ୍ତି। ସେହିପରି ପ୍ରଥମ କୋରିଆର କଳାକାର ଭାବେ ଅଭିନେତ୍ରୀ ୟୁ ଜଙ୍ଗ ୟୁନ୍ ପାଇଛନ୍ତି ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ପୁରସ୍କାର। କୋରିଆ ଏବଂ ଆମେରିକା ଭାଷାରେ ନିର୍ମିତ ଫିଲ୍ମ ମିନାରୀ ପାଇଁ ସେ ଓସ୍କାର ପୁରସ୍କାର ପାଇଛନ୍ତି। ସେହିପରି film Judas and the Black Messiah ପାଇଁ ଡାନିଏଲ କାଲୁଆ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ବିବେଚିତ ହୋଇଛନ୍ତି। ସେହିପରି ଫିଲ୍ମ ନୋ ମ୍ୟାଡଲ୍ୟାଣ୍ଡ ପାଇଁ କ୍ଲୋ ଝାଓଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ମିଳିଛି। ସିନେମାଟୋଗ୍ରାଫି ଏବଂ ପ୍ରଡକ୍ସନ ଡିଜାଇନ ପାଇଁ ମଙ୍କକୁ ଓସ୍କାର ମିଳିଛି। ଶ୍ରେଷ୍ଠ ଅଭିନେତ୍ରୀ, ଶ୍ରେଷ୍ଠ ନିର୍ଦ୍ଦେଶକ ସହ ଫିଲ୍ମ ନୋ ମ୍ୟାଡଲ୍ୟାଣ୍ଡ 3ଟି ଓସ୍କାର ପୁରସ୍କାର ହାତେଇଛି। ପ୍ରୋମିଜିଂ ୟଙ୍ଗ ୱିମେନ୍କୁ ଶ୍ରେଷ୍ଠ ଚିତ୍ରନାଟ୍ୟ ଭାବେ ଓସ୍କାର ପୁରସ୍କାର ମିଳିଥିବା ବେଳେ ଦ ଫାଦର ଶ୍ରେଷ୍ଠ ଅନୁଦିତ ଚିତ୍ରନାଟ୍ୟ ଭାବେ ପୁରସ୍କୃତ ହୋଇଛି। ଓସ୍କାର ପୁରସ୍କାର ଘୋଷଣା ଅବସରରେ ହଲିଉଡ ବଲିଉଡର ଦିବଂଗତ କଳାକାରଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସେମାନଙ୍କ ଫଟୋ ଥିବା ଏକ ଭିଡିଓ ପ୍ରଦର୍ଶିତ ହୋଇଥିଲା। ବଲିଉଡର ଦିବଂଗତ ଅଭିନେତା ଇରଫାନ ଖାନ, ଖ୍ୟାତନାମା କଷ୍ଟ୍ୟୁମ୍ ଡିଜାଇନର ଭାନୁ ଆଥୟାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି ଓସ୍କାର ପୁରସ୍କାର ଆୟୋଜନ କମିଟି। ଗତବର୍ଷ ଏପ୍ରିଲରେ ପ୍ରାଣ ହରାଇଥିଲେ ଇରଫାନ। ହଲିଉଡ ଅଭିନେତ୍ରୀ ଫ୍ରିଡା ପିଣ୍ଟୋ ତାଙ୍କ ଶ୍ରଦ୍ଧାଞ୍ଜଳି ଭାଷଣରେ କହିଥିଲେ ଯେ ଇରଫାନ ପଠାନଙ୍କ ଭଳି ଅଭିନେତା ବ୍ୟକ୍ତିତ୍ୱ ଆଉ ମିଳିବେ ନାହିଁ। ସେହିପରି ଗତବର୍ଷ ଅକ୍ଟୋବର 15ରେ ବ୍ରେନ୍ କ୍ୟାନ୍ସରରେ ଆଖି ବୁଜିଥିଲେ ଖ୍ୟାତନାମା କଷ୍ଟ୍ୟୁମ୍ ଡିଜାଇନର ଭାନୁ ଅଥେୟା। 1982ରେ ଫିଲ୍ମ ଗାନ୍ଧୀ ପାଇଁ ଶ୍ରେଷ୍ଠ କଷ୍ଟ୍ୟୁମ୍ ଡିଜାଇନ ଭାବେ ସେ ଓସ୍କାର ପାଇଥିଲେ। ବର୍ଷିୟାନ ଅଭିନେତା ସୌମିତ୍ର ଚାଟାର୍ଜୀଙ୍କ ଦେହାନ୍ତ ପାଇଁ ମଧ୍ୟ ଦୁଃଖ ପ୍ରକାଶ କରିଥିଲା ଓସ୍କାର ଉତ୍ସବ କମିଟି। ଆମେରିକା ଲସ୍ ଆଞ୍ଜେଲେସରେ ଥିବା ବଲିଉଡର ପ୍ରସିଦ୍ଧ ଡଲବି ଥିଏଟରରେ ବିନା ଘୋଷିକା, ବିନା ଦର୍ଶକରେ ଓସ୍କାର ପୁରସ୍କାର ଘୋଷଣା କରାଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।